ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ 22 ନଭେମ୍ବର 2021 ମସିହା ସୋମବାର ଦିନ ସମୟ ମଧ୍ୟାହ୍ନ 1ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଉଡ଼ାଣ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କେନ୍ଦ୍ରୀୟ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ, ସମ୍ମାନିତ ଅତିଥି ଓଡ଼ିଶା ରାଜ୍ୟ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା, ବରଗଡ଼ ସାଂସଦ ସୁରେଶ ପୂଜାରୀ, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବିଧାୟକ କିଶୋର କୁମାର ମହାନ୍ତି, କୁସୁମ ଟେଟେ, ନାଉରୀ ନାୟକ, ଭବାନୀ ଶଙ୍କର ଭୋଏ, ଶଙ୍କର ଓରାମ, ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ପରିବହନ କମିଶନର ମଧୁସୂଦନ ପାଢ଼ୀ, ମନ୍ତ୍ରଣାଳୟ ସମ୍ପୃକ୍ତ ସଚିବ ଉଷା ପାଢ଼ୀ, ଜିଲ୍ଲାଧୀଶ ସରୋଜ ସାମଲ, ରାଜ୍ୟ ସଚିବ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦର ରୂପେ ସଫଳତାର ଶୀର୍ଷରେ ପହଞ୍ଚିଥିବା ବେଳେ ପ୍ରଗତିର ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ି ଦେଶର ବିଭିନ୍ନ ସହରକୁ ବିମାନ ଚଳାଚଳ ଆରମ୍ଭ କରାଯାଇଛି। ଏହା ସହିତ ପଶ୍ଚିମ ଭାରତ ସହ ସଂଯୁକ୍ତ ବଢ଼ି ଚାଲୁଥିବା ବେଳେ ବିମାନ ସଂଖ୍ୟା ଓ ଯାତ୍ରୀ ସଂଖ୍ୟା ବୃଦ୍ଧି ମଧ୍ୟ ଘଟୁଛି, ଯାହାଫଳରେ ଅଞ୍ଚଳର ଜନସାଧାରଣ ବେଶ୍ ଖୁସି ଓ ଉତ୍କଣ୍ଠା ଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।